ଢେଙ୍କିକୋଟ:କଟେଇଶୁଣୀରେ 16ତମ ଜାଗର ଯାତ୍ରା ମହୋତ୍ସବ ଉଦ୍ଘାଟିତ। ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର କଟେଇଶୁଣୀ ସୀତେଶ୍ୱର କଳାପାଟ ଠାକୁରାଣୀ ପୀଠରେ 16ତମ ଜାଗର ମହୋତ୍ସବ ଉଦ୍ଘାଟିତ ହୋଇଛି। ସାମ୍ବାଦିକ ସଞ୍ଜୟ ସାହୁଙ୍କ ସଂଯୋଜନାରେ ଉଦ୍ଘାଟିତ ଜାଗର ମହୋତ୍ସବରେ ଏହାର କର୍ତ୍ତା ତଥା ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ବେହେରା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏଥିରେ ଅତିଥି ଭାବେ ଢେଙ୍କିକୋଟ ସରପଞ୍ଚ ଖୈର ନାୟକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳ, ଯୁଗଳ କିଶୋର ଦାସ, ପ୍ରସନ୍ନ ନାୟକ, ଲକ୍ଷ୍ମୀଧର ପ୍ରଧାନ, ମୁରଲୀଧର ସାହୁ, ଶିକ୍ଷକ ରାଜକିଶୋର ନାୟକ, କେଡି ନ୍ୟୁଜ୍ର ଏଡିଟର କବୀନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। କାଶୀବେଡ଼ା ମୁଣ୍ଡା ସମ୍ପ୍ରଦାୟର ନାଗରା ନାଚ ବେଶ ସୁନ୍ଦର ଭାବେ ପରିବେଷଣ ହୋଇଥିଲା। ଶେଷରେ ଶିକ୍ଷକ ପ୍ରମୋଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.
ନିମନ୍ତ୍ରିତ ଅତିଥିବୃନ୍ଦ, ଉଦ୍ୟୋକ୍ତା ନିତ୍ୟାନନ୍ଦ ବେହେରା ମହୋଦୟ,
ବରେଣ୍ୟ ଅତିଥିବୃନ୍ଦ, ଏ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ମୋର ବଡ଼ ଭାଇ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବେହେରା, ଉପସ୍ଥିତ ସମସ୍ତ ମୋର ଗୁରୁଜନ, ମା ମାନେ, ମାଉସୀମାନେ, ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜିର ଏ ମନୋରମା ବାସନ୍ତୀ ସନ୍ଧ୍ୟାରେ ମୋର ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏଭଳି ଏକ ଚିତ୍ତାକର୍ଷକ ପରିବେଶ ଯେ କଟେଇଶୁଣୀ ପାହାଡ଼ର ପାଦଦେଶରେ ସୃଷ୍ଟି ହେଇଛି, ଆମେ ଢେଙ୍କିକୋଟରେ ଥାଇ ଗୋଟେ 2 କିଲୋମିଟର ଦୂରରେ ଥାଇକି ଜାଣିପାରୁନଥିଲୁ। ସେଥିପାଇଁ ମୁଁ ଦୁଃଖିତ ଏବଂ ଲଜ୍ଜିତ। ପ୍ରାୟ 2 ବର୍ଷ ତଳେ ନିତ୍ୟା ଭାଇ ମୋତେ ଡାକି ଆଣିଥିଲେ, ଥରେ ପାହାଡ଼ ଉପରକୁ ନେଇଥିଲେ ଯେ ତାଙ୍କ ମନରେ ଅନେକ ଆଶା ଯେ ମୁଁ ଏଇ କାମଟା କରିପାରୁନାହିଁ, ମୋତେ ଟିକେ ସହଯୋଗ କର। କିନ୍ତୁ ସତ କହିବାକୁ ଗଲେ ମୁଁ ଦ୍ୱିତୀୟ ଥର ପାଇଁ ଏଠି ଆସିପାରିନଥିଲି। କାଲି ମୋତେ ସେ ନିମନ୍ତ୍ରଣ କଲା ଯିବା ପାଇଁ, କିନ୍ତୁ ଏଠି ଯେ ଗୋଟେ ମେଳା ଅନୁଷ୍ଠିତ ହେଇ ଆସୁଛି ଏ ଧାରଣା ମୋର ନଥିଲା।